ଆଜି ତାହେଲେ ନିଜ ହାତରେ ବନେଇବୁ ସୁଜି ମଣ୍ଡା ନା? ଇସ୍।
କାହାରି କହିବୁନି, ହ୍ୟାପି ନ୍ୟୁ ଇୟର କାହାରି କହିବୁନି।
ହ୍ୟାପି ନ୍ୟୁ ଇୟର କାହାରି କହିବୁନି ଏଇ ଶଳା।
ମୋବାଇଲଟା ପକେଇ ଦଉନ।
ହଁ, ଦେଖି।
ଛାଣିକି ଖାଇଦବ।
ହଁ।
କାଡୁ କାଡୁ ନାଗିବ।
ଇସ୍, ମୋବାଇଲଟା ଯଦି ଛାଣି ହୁଅନ୍ତା ତାହେଲେ କେତେ ମୋବାଇଲ ପକେଇ ସାରନ୍ତାଣି।
ପକଉନ, ଟିକେ ଟେଷ୍ଟ କରୁନ। ଜାନୁଆରୀ 1 ତାରିଖରୁ ହେଲା କାହାକୁ ପଇସା ପତ୍ର ବି ଦବନି। ତମେ ଦଉଥିବ।
ତାହେଲେ ବର୍ଷ ସାରା ଦଉଥିବ ନୁହେଁ ନା? ଏଇ ତ ଆରମ୍ଭ ଆମର, ଏଇ ବର୍ଷଠୁ ଚାଲିଲା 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 ଚାଲିଲା, ତେଣିକି ଚାଲିବ। ଆଉ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କାହିଁକିନା ଆଜି ହେଉଛି ସୋମବାର, ଆଉ ସୋମବାରରେ ଶୁଭ ସକାଳ, ପ୍ରଥମ ଦିନ, ମାନେ ବର୍ଷ ଆରମ୍ଭ ହେଉଛି ପ୍ରଥମ ଦିନ ଆଜି। ତ ସେଇ ପ୍ରଥମ ଦିନରେ ଆମେ ଭାବିଲୁ ଆଜି ଟିକେ ପ୍ରଭୁ ମହାଦେବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରିଦେବୁ, ପାଠ କରିଦେବୁ, ଦର୍ଶନ କରିଦେବୁ। ତ ସେଥିଲାଗି ମୁଁ ପୁରା ଫୁଲ୍ ଟୁ ଫୁଲ୍ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଯିବି ଏବେ ମହାଦେବ ମନ୍ଦିର, ଆମ ଗାଁ ମହାଦେବ ମନ୍ଦିର ଯିବି ଆଉ ପୂଜା ଅର୍ଚ୍ଚନା କରିବି। ଆଉ ପ୍ରଥମେ ଆମେ ଆଜି ପୂଜା କରିଦେଲୁ, ସାରା ବର୍ଷ ଆମର ଭଲରେ ଭଲରେ କଟିବ ବୋଲି ଯାହା ଆଶା ଆଉ ଭରସା ଅଛି, ତ ସେଇଟା ତ ମୁଁ ପୁରା ସେଇଥିପାଇଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଅନୁ ବି ସେପଟେ ଆମର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। ତ ଏବେ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ତଳକୁ ଯିବା। ଆଉ କେମିତି କ'ଣ ସବୁ ଆରମ୍ଭ ହେଉଛି ଆଜିକାର ଦିନ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇକି ରହିସାରିଲାଣି। ପୂଜା ସାମଗ୍ରୀ ଯେତିକି ଯିବ ସବୁ ରେଡ଼ି ହେଇସାରିଲାଣି। ଆଉ ଏପଟେ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ଆଜି ସୋମବାରଟାରେ ଅଳତା ବି ପିନ୍ଧି ଦେଇଛନ୍ତି ଗୋଡ଼ରେ। ଆଉ ଏପଟେ ଆମର ପ୍ରଭୁ ମହାଦେବଙ୍କ ପାଇଁ ଆମର ମହୁ ବି ରେଡ଼ି ହେଇସାରିଛି।
ବେଲପତ୍ର ତୋଳା ହେଇନି ଆଉ।
ଖାଲି ବେଲପତ୍ର ତୋଳା ହେଇନି। ଆଉ ଯିବା। ହଁ। ତ ମା ଏଠି ତାଙ୍କର ବାପାଙ୍କୁ ରେଡ଼ି କରିକି ଦଉଛନ୍ତି ଖାଇବା ଆଉ।
ହଉ, ତମେ ପୂଜା କରତେ ଯିବ ନା, ମୁଁ ହଉଛି ବାପା ଖାଇକି ଯିବେ, ତାଙ୍କର ଭଡ଼ା ଅଛି, ମୁଁ ପୁରା ବ୍ୟସ୍ତ ଅଛି। ହେଲା, ମୁଁ ତାଙ୍କ ଖାଇବା ପିଇବା ରେଡି କରିଦିଏ। ତମେ ନୋଟାଟା ନେଇଯାଅ, ଗରମ ପାଣି ନୋଟା ନେଇକି
ଯିବା। ତମେ ରେଡ଼ି? ହଉ। ତ ଅନୁଙ୍କର ଆଉ ମୋର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି। ଆଉ ମୋ ହାତରେ ଅଛି ପ୍ରଭୁ ମହାଦେବଙ୍କର ମହୁ, ଆଉ ତାଙ୍କ ହାତରେ ଅଛି ଆମର ଭୋଗ ଡଲା ନା ଫଳ ଡଲା। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଆଉ ଦର୍ଶନ କରିବା ପ୍ରଭୁଙ୍କୁ। ତ ମନ୍ଦିର ଦର୍ଶନ ସରିଗଲା ଆଉ ମନ୍ଦିରରେ ପୂଜା ବି ମଧ୍ୟ ସରିଗଲା। ଆଉ ବର୍ତ୍ତମାନ ଆମେ ଏବେ ଘରେ ଅଛୁ। ଆଉ ମନ୍ଦିର ଆଜି ନୂଆ ବର୍ଷ ପାଇଁ ବହୁତ ହି ଭିଡ଼ ଥିଲା। ଆଉ ମାନେ ଆମେ ଛେକେ ଗଲେ, ତାପରେ ଦୁଇ ଛେକେ ପରେ ତାପରେ ଆମେ ଯାଇକି ବସିଲେ ପୂଜାରେ। ତ ଆହୁରି ବି ଲୋକ ଅଛନ୍ତି ମନ୍ଦିରରେ। ଆଉ ଆମର ପୂଜା ସରିଲାଣି। ଆଉ ତ ଆମର ପୂଜା ସରିଗଲା, ଆଉ ଭୋକ ବି ପ୍ରବଳ ମାତ୍ରାରେ ଲାଗିଛି। ଆଉ କିଛି ଦୁଇଟା ଖାଇନେବା। ଖାଇସାରିଲା ପରେ ତାପରେ କ'ଣ ଘଟୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମା ବଇଛ ଯେ ଖରାର?
ଥଣ୍ଡା ଲାଗୁଛି ଟିକେ। ଆଉ ତାପରେ ବୋଉ ନାହିଁ, ଯାଇଛି ତାର ସଂଘକୁ ଯାଇଛି, ତା ଧାନ ଦିଟା ମତେ ଜଗେଇ ଦେଇଯାଇଛି।
ଓହୋ, ତାହେଲେ ବସିକି ଧାନ ଜଗୁଛ ନା?
ଧାନ ବି ଜଗୁଛି, ମୁଁ ବି ଖରାପ ହଉଛି।
ତ ଦେଖନ୍ତୁ, ମା ଏଠି ଖରାରେ ବସିକି ଧାନ ଜଗୁଛନ୍ତି।
ସେ ନାହିଁ ଯେହେତୁ, ସେ ମତେ ଜଗେଇ ଦେଇଯାଇଛି ବୋଉ ନା।
ସେ ଜଗେଇ ଦେଇଛି ନା?
ଆମର ବି ଛାତରେ ଧାନ ପଡ଼ିଛି। ଆମର ଗୋରୁ ଛେଳି କିଛି ଖାଇବାର ନାହିଁ, ତାର ବାହାରେ ପଡ଼ିଛି ନା। ଗୋରୁ ଛେଳି ଆସିବେ ବୁଣିଦେବେ। ସେଥିପାଇଁ ମତେ କହିଲା ଟିକେ ଲକ୍ଷ୍ୟ କରୁଥା, ମୁଁ ଟିକେ ଆସେ। ତେଣୁକରି ମୋର ବି ଖାଇ ଦେଇକି ଆସିଲେ ମତେ ଥଣ୍ଡା ଲାଗୁଛି ନା।
ନୂଆ ବର୍ଷରେ ଆମେ ମନ୍ଦିର ପଳେଇଲେ ଭଲ ଭଲ ନୁହେଁ ନା?
ହଁ, ସବୁଠାରୁ ବଢ଼ିଆ।
ଆଉ
ମତେ ବି ସମସ୍ତେ କହୁଥିଲେ ଯାଇତେ, ଛୁଆମାନକା ଗଲେ, ଯାହା ପାଇଁ ତ ପୂଜା ଅର୍ଘ କରିବା କଥା, ସେମାନେ ତ ଗଲେ। ଆଉ ମୁଁ ଟିକେ ଏଇଠି ଘରେ ରହିନି, ବାପା ଖାଇ ପିଇକି ସେ ଟିକେ ବାହାରକୁ ଯିବେ, ତାଙ୍କୁ ଖାଇବା ପିଇବା।
ନୂଆ ବର୍ଷର ପ୍ରଥମ ଦିନଟା ଟିକେ ମନ୍ଦିର ପଳେଇ ଗଲେ ଆଉ ଶୁଭ ହୁଏ, ଭଲ, ମାନେ ବର୍ଷଟା ଭଲ କଟିବ ବୋଲି।
ଭଗବାନଙ୍କ କତିରେ ଟିକେ ମାଗି ଆଣିଲ।
ମାଗି ଆଣିଲେ ଆଉ ସେଇଥିପାଇଁ ମନ୍ଦିର ଦର୍ଶନ କରିବା କଥା ଆଉ ମନ୍ଦିରରେ ପୂଜା କରିବା କଥା।
ମନ୍ଦିରରେ ତ ଆଜି ବହୁତ ଭିଡ଼ ଅଛି ନା?
ପ୍ରବଳ ଭିଡ଼ ଆମର। ଗୋଟେ ଫେଜ୍ ଗଲେ, ତାପରେ ଦୁଇଟା ଫେଜ୍, ତାପରେ ତିନିଟା ଫେଜ୍ ପରେ ଆମେ ବସିଲେ।
ଗୋଟେ ଗୋଟେ ଫେଜ୍ରେ ମ୍ୟାକ୍ସିମମ୍ 10 ଜଣ 15 ଜଣ ବସୁଛନ୍ତି ନା?
ହଁ, ପୁରା ମାଣ୍ଡି ଜାକି ହେଇକି ବସୁଛନ୍ତି।
ଯାହା ନେବି ଆଉ ଡେରି ହେଲାଣି ନା ଆଜି।
ସେୟା ପରା, ଭୋକ ଯେ ଭୋକ, ପ୍ରବଳ ଭୋକ ହେଇଗଲାଣି।
ଯାଅ ଯାଅ, ତୁମେ ଖାଇ ଖୁଆ ଦିଅ।
ଖାଇସାରିକି ହେଉଛି ମୁଁ ଖାଇସାରିଛି। ବାପା ଖାଇକି ପଳେଇଲେ, ତାପରେ ମୁଁ ଖାଇ ଖୁଆ ଦେନି। ବେଲା ବାସନ ଗୁଛା ଗୁଛି କରି ଧୋଇ ଧୁଆ ଦେଇଛି, ତୁମେ ଖାଲି ଖାଇ ଖୁଆ ଦବ।
ତାଙ୍କର ଏତିକି ଧାନ ମାତ୍ର?
ନା, ଆଉ ଗୋଟେ ଘର ରଖିଛନ୍ତି।
ଘର ରଖିଛନ୍ତି ନା?
ଘର ଶୁଖେଇ ଦେଇଛନ୍ତି ଆହୁରି। ଏତିକି କାଲି ତ ବୋଉ ସିଝେଇଥିଲା, ଆଉ ଯାହା ଆଗରୁ ସିଝେଇଥିଲା ସେଇ ଘର ସବୁ ଘାଣ୍ଟିଛି। ତାପରେ ଏଠି ପକେଇ ଦେଇକି ଯାଇଛି। ଏ ପାଣି ମରା ଟିକେ ହେଇଗଲା ପରେ ଆକୁ ଘରକୁ ଉଠେଇଦବ ଆଉ। ଆମର ତ କାଲି ବସେଇକି ସବୁ ଛାତରେ ପକେଇଥିଲେ, ହଠାତ୍ କହିଲେ ପିକନିକ୍ ଯିବା, ଦେ ରେଡ଼ିମେଡ଼ି ହେଇଗଲେ। ସେ ଧାନ ସେରା ଜକେଇ ଜୁକା ଦେଇକି ରଖି ରୁଖା ଦେଇ ଯାଇଥିଲେ।
ଆଜି ଦେଇକି ଶୁଖେଇ ଦେଇଛ?
ଆଜି ତାକୁ ଶୁଖା ଶୁଖି କରିକି ଆସିନି।
ତ ଦେଖିପାରୁଥିବେ, ଏଇଠି ଆମର ଅନୁ ତାଙ୍କର ଭାତ, ଏପଟେ ତରକାରୀ ଫରକାରୀ ସବୁ ରେଡ଼ି କରିସାରିଲେଣି। ଆସନ ଦୁଇଟା ଆସନ ରେଡ଼ି କରିସାରିଲେଣି। ମାନେ ଘରର ସମସ୍ତେ ଖାଇସାରିଛନ୍ତି, ବାକି ଆମ ଦୁଇ ଜଣଙ୍କୁ ଛାଡ଼ିକି। ତ ସେଥିପାଇଁ ଆମେ ଏବେ ଖାଇନେବୁ। ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ନୂଆ ବର୍ଷରେ କେରେ କିସ ଏନ୍ଜୟ କଲ?
ତୋ ମାର ସାଙ୍ଗରେ କଟି ମୋର।
କାହିଁକି?
ତୋ ମା ସବୁ ବର୍ଷ ଫିଷ୍ଟ କରିତେ ନିଏ ନା, ଦେଖିଲାକୁ ଏଥର ନେଇନି।
ନୂଆ ବର୍ଷର ନୂଆ ଦିନ, ପ୍ରଥମ ଦିନ ନା।
ଭଲ ଏନ୍ଜୟ। ସୋମବାର ପଡୁଛି, ଭଲ ଖାଇବା।
ସୋମବାର ପଡୁଛୁ।
ସୋମବାର ପଡିଛି, ଭଲ ଖାଇବା, ଭଲ ଲାଗିଲା।
ଭଲ ଲାଗିଲା?
ମୋର ପସନ୍ଦ।
ତମର ପସନ୍ଦ?
କାହିଁକିନା ସବୁବେଳେ ସେଇ ଆଇଁଷ ଖାଇ ଖାଇ, ଶୁଖୁଆ ମାଛ ମାଂସ ଖାଇ ଖାଇକି ଆଜି ଗୋଟେ ନୂଆ ବର୍ଷରେ ଗୋଟେ ଆଇଁଷ ନାହିଁ।
ତାହେଲେ ଆଜି କିସ ଖାଇଲ?
ଆଜି ଗୋଟେ ଡାଲମା କରିଥିଲେ ଆଉ ଶାଗ କରିଥିଲେ, ଭାତ।
ଡାଲମା, ଶାଗ, ଭାତ। ଆଉ ତମେ?
ତମର ତାଙ୍କର?
ଆମର ଫୁଲକୋବି ବିଲାତି ଆଳୁ ଝୋଲ, ନାଉ ଆଳୁ ବାଇଗଣ।
ଯାହା ହଉ, ଆମର ନୂଆ ନୂଆ ବର୍ଷଟା ପୁରା ସାଧା ସାଧାରେ କଟିଲା ଆଉ ଭଲ ନା।
ସାଧା ସାଧାରେ ହେଲା, ଭଲ ଲାଗିଲା। ସବୁବେଳେ ସବୁ ସେଇ ମାଛ ଉପରେ, ଆଇଁଷ ଉପରେ ଯାଏ ନା।
କାଲି ଯେ ଦିନ ସେରା ଯୋଉ ଘାଣ୍ଟି ସନ୍ତୁଳି ସେ
ଆଜି କିନ୍ତୁ ସାଧା ହେଇଛି, ବାର ହେଇଛି, ମୋର ଭଲ।
ହଁ।
ତମର ଭଲ?
ମୋର ଭଲ ସୋମବାର।
ବଡ଼ଦିନ ପଇଲା ସୋମବାର, ନୂଆ ବର୍ଷ ପଇଲା।
ଖାଲି ପନିର କୁତୁ କୁତୁ।
ଆଉ ଜଣେ ତ ଖାଲି ଆଜି ମାନେ ଦିନ ଆରମ୍ଭ ହେଲା କି ନାହିଁ ହେଲା, ଖାଲି ତାର ଭାଷା ଶୁଣି ଶୁଣି ଦିନ ଗଲା ନା। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାଷା ଶୁଣୁଛି ଆଜି।
ମୋର ଗୋଟେ ସେରକ ହେଇଛି ଆଜି।
ତାକୁ ସିଏ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଜଣେଇବ, ସମସ୍ତେ ତାକୁ ଭାଷା କହୁଛନ୍ତି। କିସ କହିଲା? କିସ କହିଲା?
ଏଟା କାହାରି କହିବୁନି, ହ୍ୟାପି ନ୍ୟୁ ଇୟର କାହାରି କହିବୁନି।
ହ୍ୟାପି ନ୍ୟୁ ଇୟର କାହାରି କହିବୁନି। ଏଇ ସେ ଆଜି ଯାହାକୁ ହ୍ୟାପି ନ୍ୟୁ ଇୟର କହୁଛି, ତା ପାଖରୁ ଭାଷା ଶୁଣୁଛି। ଏ ମାନେ ଯାହାକୁ ସିଏ କହୁଛି ହ୍ୟାପି ନ୍ୟୁ ଇୟର, ରିଙ୍କୁ ଭାଇ ଯାହାକୁ କହୁଛି ହ୍ୟାପି ନ୍ୟୁ ଇୟର, ସେ ତାକୁ କହୁଛି ଭାଷା। ହ୍ୟାପି ନ୍ୟୁ ଇୟର ଆସିକି କାନରେ କହୁଛି, ସେ ଲୋକ ସୁଧି ଦଉଛି।
ସିଏ ଚୁରାଙ୍କ ଭଳିଆ ଫୁସଫୁସ କହିବ।
ହଁ, ମୁଁ କହିନି କିଛି ଗୋଟେ ମୁଁ କହିନି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ବୋଧେ।
ଗାଳି ଶୁଣିବନି ନା। ବାପାକୁ ସକାଳେ ଆଜି କେବେ କହୁଛି କହିଲା ଫୁସଫୁସ ଆସି କହୁଛି ହାପି ଶୁଣୁଛ ତମ ବାପା କାଲା ଶୁଣି ପାରୁନାହାନ୍ତି ହେଲା।
ନା, ଗୋଟେ ଥରକର ଶୁଣିନେଲେ। ଆଉ ହଁ, ଆଉ ଜୋର କହିଲା ବେଳକୁ ଶୁଣୁନାହାନ୍ତି, ଜୋର କହିଲା ବେଳକୁ ଶୁଣୁନାହାନ୍ତି।
ବାପା ଶୁଣିଦେଲେ। ଜୋର କହିନା କଥାଟା ଶୁଣି ପାରନ୍ତିନି, ଧୀରେ କହିନା କଥା।
ଧୀରେ କହିନେ ସେ ଶୁଣିପାରିଲେ। ଆଉ
ଆଉ ପିକନିକ କାଲି କେମିତି ଏନ୍ଜୟ କଲୁ?
ତୁ ନୂଆ ବର୍ଷ କେରକ ଏନ୍ଜୟ କଲୁ ମତେ କହ।
ମୁଁ ନୂଆ ବର୍ଷରେ ଏନ୍ଜୟ କଲି, ହେଇନାହିଁ ଭଲ ଏନ୍ଜୟ।
ହେଇନି? ସମସ୍ତେ ତ କହୁଛନ୍ତି ଆଜି ଭଲ ଏନ୍ଜୟ ହେଇଛି ଲୋ। ସାଧା ସାଧା ବାରର ପଡିଛି, ସୋମବାର ପଡିଛି, ଭଲ ବାରର ଗୋଟେ ପଡିଛି।
ଭଲ ବାରଟା, କିନ୍ତୁ ଏନ୍ଜୟଟା ଭଲ ହେଇପାରିଲାନି।
ଏନ୍ଜୟ ସବୁବେଳେ ଆଉ ଆଇଁଷ ଖାଇନେ ଏନ୍ଜୟ ହବ ନା?
ଥରେ ହେଲା, ସବୁବେଳେ ଆସିବ ନା, ଆସିପାରିବନି। ବର୍ଷରେ ଥରେ ଯଦି ଆସିବ, ଯଦି କୁଆଡ଼େ ଯାଇ ନ ପାରିଲୁ, କିଛି କରି ନ ପାରିଲୁ, ମାନେ ଲାଭ କିଛି।
କିନ୍ତୁ ଶାନ୍ତିର ଭାଗ୍ୟ ନାହିଁ, ପିଢା ଉପରେ ମଥାଟା ଦେଇକି ଶୋଇଛି କିସେ ତା ଦେହର।
ତା ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି।
ଆଉ ମୁଣ୍ଡ ବୁଲଉଛି, ବାନ୍ତି ଉଠଉଛି, ଆଉ ସେ ପିଢା ଉପରେ ଦେଇକି ମୁଣ୍ଡଟା ଶୋଇଛି।
ସେଇଠି ବସିଥିଲା ହେଲା, ଭୂମି ବସିକି ସପରା ଆଣିକି ପାଠ ପଢୁଥିଲା ହେଲା କି, ସେ ତାର ସେ ସପଟା ଟାଣି ଆଣିଛି, ଆଉ ତକିଆ ଆଣିତେ କିଏ ଯିବ କଷ୍ଟ, ସେ ନାଇଁ ପିଢାଟା ପାଇଗଲା ସହଜ, ମୁଣ୍ଡ ଦେଇକି ଶୋଇଛି।
ଶୀତ ଯୋଉ ନାଗୁଛି, ଘର ଭିତରକୁ ବି ଯାଇ ହଉନି।
ଯାଇ ହଉନାହିଁ, ଟୋକା ଘର ବି ଥଣ୍ଡା ଲାଗୁଛି।
ମାଧେଇର ଭାଗ୍ୟ ନାହିଁ। ମାଧେଇ ତାର ନିପା ପୂଜା ଚଲେଇଛି। ନିପୁଛୁ ନାଲ?
ନୂଆ ବର୍ଷରେ
ଆଁ?
ନୂଆ ବର୍ଷର ସେ ନିପିଲା ତ ସେନେ ସବୁଦିନ ନିପିବ।
ସବୁଦିନ ନିପିବ।
ସେଇ ନାଗି ନିପୁଛି ସିଏ।
ହଁ, ଆଜି ଯାହା କରିବ କି ପୁରା ସବୁଦିନ ସେଇଆ କରିବ।
କୁହନ୍ତି କଣ ସତରେ ହୁଏ କି?
କେ ଜାଣି।
ମୁଁ ବି ଜାଣିନାହିଁ।
କିନ୍ତୁ ଏଇଟା ସତ କଥା କହିବାକୁ ଗଲେ ଏଇଟା ନୂଆ ବର୍ଷ ନୁହେଁ, ଏଇଟା ଇଂରେଜର ନୂଆ ବର୍ଷ।
ସେ ଯାହା ବି ହଉ, ସେ ନୂଆର ଯାଉଛି ନା ଆଉ ପୁରୁଣାର ଯାଉଛି?
ନା, ଆମର ଓଡ଼ିଆର ନୂଆ ବର୍ଷ ଏପର୍ଯ୍ୟନ୍ତ ହେଇନାହିଁ।
ଆଉ?
ନା, ପଣାଖିଆ ସଂକ୍ରାନ୍ତି କି ନୂଆ ବର୍ଷ ହବ।
ଯାଇକି ନୂଆ ବର୍ଷ ନା? ସେଟା ଆମର ସଂକ୍ରାନ୍ତି।
ନୂଆ ବର୍ଷ ସେଇଟା ହବ।
ଆମର ନୂଆ ବର୍ଷ।
ଆମର ଓଡ଼ିଆର, ଓଡ଼ିଆ ପରମ୍ପରାର ହବ ମାନେ ନୂଆ ବର୍ଷ।
ନୂଆ ବର୍ଷ।
ଏଇଟା କି happy new year, happy new year ଚଲେଇଛି କଣ? ତ ବୋଉ କଣ ଦେଖି, ତ ବୋଉ କଣ ଦେଖିଆ। ହଁ।
କିଏ ଶୋଇଛି ଏଇଠି?
ଶାନ୍ତି ତାର ବର୍ଷ ଆରମ୍ଭ ହଉଛି ପିଢାରୁ, ପିଢାର ତକିଆ କରି ଶୋଇଛି।
କଣ ହେଲା?
ନେଇକି ଯିବୁ, ନେଇକି ଯିବୁ।
ହ୍ୟାଲୋ, କଣ ହେଇଛି? ରାସ୍ତାରେ ମତେ ଡାକି ମୁଁ ଶୁଣିପାରିବିନି, କାହିଁକିନା ମୋ କାନ ଗେଞ୍ଜା ହେଇଥାଏ। Happy New Year, same to you.
Same to କହିଲା ନା ସାଲମା ନାକୁ କହିଲା?
କରିଥିଲି ଲିପୁନକୁ, ମୋ ଫୋନ ଟୋଟାଲି ଉଠେଇଲାନି।
ମୁଁ ଫୋନଟା ବି ସାଇଲେଣ୍ଟ କରି ଶୋଇ ପଡ଼ିଥିଲି।
ଆଉ ଆମେ ଯାଉଛି ଡ୍ୟାମ୍, ଆଇଲା ପରେ କଥା।
କାଲି ଯାଉଛୁ କି?
ବାବୁ, ମୁଁ, ଶିବୁ।
ଓହୋ, ଆଜି ସୋମବାରଟା, କାଇଁ ଯାଉଛ? ବୁଲତେ ଯିବ, ଯାଅ।
ସବୁ ଖାଇକି।
ପାଇଁ ଦେଖ, ଖାଇକି ସବୁ ଦୁଇଟା ଯାଉଛି ଦେଖେ।
ଏତିକି ସବୁ ଖାଇଦେଲ ନହେଲେ?
ଆଉ ଆଉ ଏଇଟା ରନ୍ଧାଗଲା ଭାତ।
ଏତିକି ଖାଇଦେଲ?
ସେ ଢମାରେ ବସି ଖାଉଥିଲା ହେଲା, ଢମାରେ।
ଡମାର ଖାଉଥିଲା।
ବର୍ଷ ଯଦି ଢମାରେ ବସିକି ନ ଖାଇବୁ ହେଁ, ଖାଇକି ଲାଭ କିସ କନା ଦେଖେ ନା କି?
ଚେହେରା ଦେଖ, ଚେହେରା ଦେଖ।
ଡମାର ଯଦି ଖାଇବୁ ତାହେଲେ ପତଳା ହେଲା କରିବ ନା?
ଢମାରେ ବସି ଖାଉଛି ବୋଲି ପତଳା ହେଇଛି।
ଏଇ ସବୁ।
ଯଦି ଥାଳିରେ ବସି ଖାଇଥାନ୍ତି ତାହେଲେ ମୋଟା ହେଇଥାନ୍ତି।
ଓହୋ, ଏର କଥା ନା।
ଆଉ ଏତେ ବୁଝିପାରୁନୁ, ବେଶୀ ଖାଇଲେ କଣ ମୁଁ ଦେହ ଲାଗେ ନା?
ଆଉ କମ କମ ଖାଇନେ ଦେହ ନାଗେ।
ଖାଇନେ ଦେହ ଲାଗେ, ବେଶୀ ଖାଇନେ ଦେହ ପଶିଯାଏ।
ଓହୋ, ତାହେଲେ ତୁ କହୁଛୁ ସଞ୍ଚୟ କରି ରଖୁଛୁ, ଏଇଆ ତ? ତାହେଲେ ତୁ ସଞ୍ଚୟ କରି ରଖୁଛୁ, ଏଇଆ ତ?
ସଞ୍ଚୟ କରି, ଢମାରେ ଖାଉଛି ବୋଲି ସଞ୍ଚୟ କରି ରଖୁଛି।
ବାସ୍।
ଜାଣିପାରୁନୁ?
ଆଉ ତ ବୋଉର ଭାଗ୍ୟ ନାହିଁ ହେଲା, ପିଢାର ତକିଆ କରି ଶୋଇଛି। ଆଉ ତ ଦେଖନ୍ତୁ, ଏଠି ଅନୁ ତାଙ୍କର ନଡ଼ିଆ କରିକି ଏତିକି ରଖିଛନ୍ତି। ତାପରେ ଯେତିକି ସବୁ ରଖିଛନ୍ତି ନିଜେ ନିଜେ ଖାଉଛନ୍ତି। ହଁ, ସେଗୁଡ଼ା ଆଉ ଥରେ କରିଦେଲେ ହବନି ନା?
ଦେଖ ଦେଖ, ନା, ଏଇଟା ହବନି, ତାର ଏଇଟା ବାହାରି ଯାଉଛି।
ସେଟା ବାହାରି ଯାଇଛି। ହଁ, ସେଇଟା ବାହାରି ହେଇଯିବ ନା, ତୁ ଖାଇଦେବୁ। ଏଁ କହୁନୁ, ଯାହା ବି ହେଲେ ତ ପେଟକୁ ଯିବ ଆଉ ନା। ତ ଆଜି ଆମର ସୁଜି ମଣ୍ଡା ହବ, ତ ସେଥିପାଇଁ ପ୍ରସ୍ତୁତି ସବୁ ଚାଲିଛି। ଏଇ ନଡ଼ିଆଟା କଲୁନି କିଲା?
ସେଟା ଖାଇବେ।
ହଁ।
ସେଟା ଖିଆ ପାଇଁ ରଖାହେଇଛି।
ସେଟା ଖାଇବା ପାଇଁ ରଖାହେଇଛି ନା? ସେଟା କେବଳ ତୁ ଖାଇବୁ, ଆଉ ତ କେହି ଖାଇବେନି, ତୁ ହିଁ ଖାଇବୁ।
ବୋଉଙ୍କୁ ଟିକେ ଦେମି। ମା ଖାଇବେ, ତୁମେ ଖାଇବ, ବାପା ଖାଇବେ।
ମୁଁ କେ ଦିନ ନଡ଼ିଆ ଖାଇବାର ଦେଖିଛୁ?
ଯଦି ଖାଇବ।
ମୁଁ ଖାଏ ନା ନଡ଼ିଆ।
ଯଦି ଏବେ ଭୋଗଟା କରିକି ଦିଆହବ ତମେ ବାସ୍, ସେ ଖାଇବ ନା।
ହଁ, ଭୋଗ ଖାଇବି। ତ ଦେଖନ୍ତୁ, ଆଜି ଆମର ସୁଜି ମଣ୍ଡା ହବ ରାତିରେ, ତ ସେଥିପାଇଁ ପ୍ରସ୍ତୁତ ହେଇକି ରହିଗଲା ନଡ଼ିଆ କୋରା। ତ ଏପଟେ ମା ତାଙ୍କର ଚୁଲି ଧରେଇଲେଣି, ସୁଜି ମଣ୍ଡା ହବ। ତ ଦେଖନ୍ତୁ, ଚୁଲି ଧରା କେମିତି ଭାବରେ ଚାଲିଛି ମାଙ୍କର।
କିଛି ହେଇନି, କାମ ଆରମ୍ଭ। ଆଗର କରିବା ପୁର।
ପୁର।
ନଡ଼ିଆ ପୁରଟା ତିଆରି କରିଦେବା। କରିସାରିଲା ପରେ ସୁଜି ଭାଜିକି ତାକୁ।
ସୁଜି ମଣ୍ଡା ଅନୁ ଶିଖିଛି ନା ତମେ ଆଜି ଶିଖେଇବ ତାକୁ?
ସିଏ ଶିଖିବ ଆଉ, ଶିଖିଛି ବୋଲି କଣ, ସେ ଆଗରୁ ଥରେ ଦିଥର ଦେଖିଛି।
ହୁଁ ହୁଁ
ଆଉ ଆଜି କୋଉ ତ ସାହସରେ ତ ମୁଁ କରିମି ବୋଲି।
ହୁଁ ହୁଁ କରିବ ବୋଲି ହେଁ? ଆଜି ସିଏ ତାହେଲେ ନିଜ ହାତରେ ବନେଇବ ହେଁ?
ସିଏ କରିବ ନା, ମୁଁ ତା କତିରେ ରହିମି ଆଉ।
ହୁଁ ହୁଁ
ସେ କହିଦେଇଛି ସିନା ସାହସର, ଥରେ ଜିନିଷଟା ଭୁଲ ହେଇସାରିଲା ପରେ ଆଉ କହିନେ ସେତେବେଳେ ଆଉ କଣ ସୁଧାରି ହବ ନା?
ହଁ, ଆଜି କରିନାହିଁ, କାଲି କରିବ ଆଉ ଶିଖିବ।
ଥରକୁ 10 ଥର ଦେଖିନେ ତାପରେ ଯାଇ ଶିଖିବ।
କରିବ ଆଉ। ହଁ, ସେଇଆ ପରା। ଆଜି ତାହେଲେ ନିଜ ହାତରେ ବନେଇବୁ ସୁଜି ମଣ୍ଡା ନା? ଏସବୁ ବର୍ତ୍ତମାନ ଆମର ଚୁଲି ଧରା ଚାଲିଛି। ଚୁଲି ଧରା ସରିଲା ପରେ ତାପରେ ଆମର କ'ଣ ହବ? ପୁର ହବ।
ପୁର।
ପୁର ହବ। ପୁର ହେଇସାରିଲା ପରେ ତାପରେ ପିଠା ହବ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ବର୍ତ୍ତମାନ ଆମର ଚାଲିଛି ନଡ଼ିଆ ପୁର ପ୍ରସ୍ତୁତି। ଆଉ ଦେଖନ୍ତୁ ମା କେମିତି ଭାବରେ ନଡ଼ିଆ ପୁର ସବୁ ମାନେ କୋରିକି, ନଡ଼ିଆକୁ କୋରିକି କେମିତି ପୁର ପ୍ରସ୍ତୁତି ହେଉଛି ଦେଖନ୍ତୁ। ଆଉ ମା ଏଠି ନଡ଼ିଆ ପୁର ତିଆରି କରୁଛନ୍ତି, ଆଉ ଅନୁ ମଧ୍ୟ ସେପଟେ ଦେଖୁଛନ୍ତି, ଆଉ ମୁଁ ମଧ୍ୟ ଦେଖୁଛି।
ଆଉ ଆଜି ପୁରା ରାତି ପୁରା ଅଲଗା ପ୍ରକାର ମଜା ହେବା ପାଇଁ ଯାଉଛି, କାହିଁକି ନା ଆଜି ହେଉଛି ନୂଆ ବର୍ଷ। ଆଉ ନୂଆ ବର୍ଷରେ ଆମେ କ'ଣ ପିଠା ଖାଇଲୁ, ପିଠା ଖାଇକି ଗୋଟେ ଦିନ।
ରାତିରେ ଖାଲି ଟିକେ ଟିଫିନ କରିବା, ସୁଜି ମଣ୍ଡା ଟିକେ ହଉଛି, ଖାଲି ଟିଫିନ ହବ। ଏଇ କଣ ଖାଇକି ରାତିରେ ଶୋଇବା ନା?
ଯା ହଉ।
ରାତିରେ ରୁଟି ହବ, ତରକାରୀ ହବ।
ଯା ହଉ, ଗୋଟେ ମାନେ କଣ କହିଲ, ନୂଆ ବର୍ଷର
ଛଙ୍କା ଛୁଙ୍କି ହବ ଆଉ।
ଛଙ୍କା ଛୁଙ୍କି ଗୋଟେ ହେଲା ଆଉ।
ଆଉ ପାମ୍ପଡ଼ ଦିଟା ଘିନି ଆଣିବ, ଟିକେ ପାମ୍ପଡ଼ ଦିଟା ଘିନି ଆସିବ।
ଶୁଣ, ଆଜି ଛଙ୍କା ଛୁଙ୍କି ହେଲା ମାନେ ପୁରା 365 ଦିନ ଯାକ ଖାଲି
ଆଉ 365 ଦିନ ସେଟା କହିବା କଥା।
କିସ କହିବା କଥା?
365 ଦିନ କିଏ ଛାଙ୍କିଲା ନା? 365 ଦିନ ଆଧାର ଗୋଟେ ବାର ପଡ଼ିଥାନ୍ତା, ଆମେ ଆଜି ବାରର ମାଂସ ଖାଇଥାନ୍ତେ। 365 ଦିନ କଣ ମାଂସ ଖାଇ ହେଇଥାନ୍ତା?
ସେଇଠି ଖାଇ।
ସୋମବାର, ଗୁରୁବାର, ପୂର୍ଣ୍ଣମୀ, ଅମିଷା।
ସେଟା ତମ ମାନଙ୍କ ପାଇଁ ହେଲା, ଆମ ମାନଙ୍କ ପାଇଁ ତ ନୁହେଁ ନା।
ତମେ କଣ ଆମ ଠାରୁ କଣ ଅଧିକା ନା?
କିସ?
କାହିଁକି ଆମେ ସିନା ଘର ପ୍ରସ୍ତୁତ କଲେ ତମେ ଖାଇବ।
ପୁରା ହେଇଗଲା ପ୍ରସ୍ତୁତି। ତ ଦେଖନ୍ତୁ, ଆମର ବର୍ତ୍ତମାନ ଆମର ପୁର ପ୍ରସ୍ତୁତି କରିଦେଇଛନ୍ତି ମା। ଅନୁ, ଶିଖୁଛ ନା? ଏଇଟା କରିକି ଦବ ହେଲା। ଆଉ ମାଙ୍କୁ କରିକି ଦବ, ବାପାଙ୍କୁ କରିକି ଦବ, ମତେ କରିକି ଦବ ହେଲା। ଶିଖ ଶିଖ। ତ ବର୍ତ୍ତମାନ ଆମର ସୁଜି ମଣ୍ଡା ପ୍ରସ୍ତୁତ ହେଇଗଲା। ଆଉ ଏଇଠି ଅନୁ ବସିଛନ୍ତି, ଆଉ ଏଇଠି ମା ବସିଥିଲେ, ଏଇ ଟିକେ ସମୟ ହେଲା ଯାଇଛନ୍ତି ବାହାରକୁ। ତ ଆମର ପ୍ରସ୍ତୁତି ହେଇଗଲା ସୁଜି ମଣ୍ଡା। ଏଇତ ଆରମ୍ଭ ଆମର, ଏଇ ବର୍ଷଠୁ ଚାଲିଲା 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 ଚାଲିଲା, ତେଣିକି ଚାଲିବ ଆଉ ଛଣାଛଣି ଆଉ ନା। କିସ ହେଲା, ହସୁଛୁ?
ଛଣା ଛଣି।
ସବୁ ଚାଲିବ ନା? ତ ବର୍ତ୍ତମାନ ଚାଲିଛି।
ମୋବାଇଲଟା ପକେଇ ଦଉନ, ଛାଣିକି ଖାଇଦବ।
ଏ?
ମୋବାଇଲଟା ପକେଇ ଦଉନ।
ହଁ, ଦେଖି।
ଛାଣିକି ଖାଇଦବ, କାଡୁ କାଡୁ ମାରିବ।
ଇସ୍, ମୋବାଇଲଟା ଯଦି ଛାଣି ହୁଅନ୍ତା ତାହେଲେ କେତେ ମୋବାଇଲ ପକେଇ ସାରନ୍ତାଣି।
ପକଉନ, ଟିକେ ଟେଷ୍ଟ କରୁନ।
ତୁ ନିଜେ ଟେଷ୍ଟ କରିଦଉନୁ ତୋ ଫୋନଟା ଛାଡ଼ି ଦେଇକି।
କି?
କି ସବୁ ପିଲେଇନୁ ସବୁ?
ତମ ନିଶା ଆଜି ଅଳସୁଆ ହବ, ଏଇଗୁଡ଼ା କିଛି ନାହିଁ। ତମେ ନିଜକୁ କେମିତି କରିବ।
କ'ଣ କରିବ? ନିଜକୁ କେମିତି ଗଢ଼ି ତୋଳିବ ନା?
ସୁସ୍ଥ ସବଳ।
ଓହୋ, ସୁସ୍ଥ ସବଳ। ଆଚ୍ଛା, ହଉ।
ତମେ ଦୁର୍ବଳ ହବ, ଦୁର୍ବଳ ହେଇଥିବ ଆଉ ଅଳସୁଆ ଯେମିତି ହେଇଥିବ।
ଅଳସୁଆ ଦୁଃଖ ପାଏ।
ସାରା ଜୀବନ ନା, ଏଇ ମସିହାଟା ଯାକ ଅଳସୁଆ ହଉଥିବ।
ଦୁଃଖ ପାଇ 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 ଯିବ।
ଷ୍ଟାର୍ଟିଂରେ ମାନେ ଏଇ ମାସ ଜାନୁଆରୀ 1 ତାରିଖରୁ ହେଲା, କାହାକୁ ପଇସା ପତ୍ର ବି ଦବନି। ମାନେ ଦଉଥିବ।
ତାହେଲେ ବର୍ଷ ସାରା ଦଉଥିବ ନାଇଁ ନା? ତ ଯାହା ବି ହଉ, ଆଜିକା ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ ନା କି?